ଆଇନ ରକ୍ଷାକାରୀ ହିଁ ଆଇନକୁ ଭାଙ୍ଗିଲେ। ମଦ୍ୟପାନ କରି ଗାଡ଼ି ଚଲାଇ ଗାଡ଼ିକୁ ଭାଙ୍ଗିଲେ। ଏହାପରେ ପୋଲିସ କର୍ମଚାରୀ କଲେ ମାମଲା ଦାୟର। ହଁ ଆଜ୍ଞା, ଗାଡ଼ି ପାର୍କିଂ କରି ମଲ୍କୁ ଯାଇଥିଲେ ସପିଂ କରିବାକୁ। ଆଉ ସପିଂ ସାରି ଆସି ଦେଖିଲା ବେଳକୁ ଗାଡ଼ିଟି ଭାଙ୍ଗି ଯାଇଛି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ଦୁର୍ଘଟଣା ଘଟାଇଛନ୍ତି ଯିଏ ଆଇନକୁ ସୁରକ୍ଷା ଦିଏ। ଏହି ଧଳା ରଙ୍ଗର ଗାଡ଼ିକୁ ଭାଙ୍ଗିଛନ୍ତି ଜଣେ ଆଇନ ରକ୍ଷକ ତଥା ପୋଲିସ କର୍ମଚାରୀ। ଚରମ୍ପା କଣ୍ଟାପାଳ ଗାଁର ଅମର କୁମାର ନାୟକ ନିଜର କିଛି ଗୃହ ସାମଗ୍ରୀ କିଣିବା ପାଇଁ ଅପରାହ୍ନ ସମୟରେ ଭଦ୍ରକ ବାଇପାସ୍ ସ୍ଥିତ ରିଲାଏନ୍ସ ସ୍ମାର୍ଟ ମାର୍ବଲ ଦୋକାନ ନିକଟ ଫୁଟପାଥରେ ଗାଡ଼ି ରଖି ସପିଂ କରିବାକୁ ଯାଇଥିଲେ। କିଣାକିଣି ସାରି ଏକ ଘଣ୍ଟା ପରେ ଫେରିଥିଲେ। ଆଉ ଅମର ଗାଡ଼ି ପାଖରେ ଯାଇ ପହଞ୍ଚିଲା ବେଳକୁ ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଅମରଙ୍କ ଗାଡ଼ିର ପଛ ଗ୍ଲାସ ସହ ବମ୍ଫର ଓ ସାଇଲେନ୍ସ ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ପାଇଥିଲେ। ଆଉ ସେ ମଧ୍ୟ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ପାଖରେ ଥିବା ମାର୍ବଲ ଦୋକାନୀକୁ ପଚାରିବାରୁ ସେ କହିଥିଲେ, ପୁରୁଣା ବଜାର ଥାନାର ଜଣେ ପୋଲିସ ଅଫିସର ଏଭଳି କାଣ୍ଡ ଘଟାଇଛନ୍ତି। ତେବେ ନିଶାସକ୍ତ ଅବସ୍ଥାରେ ଅସନ୍ତୁଳନରେ ବାଇକ୍କୁ ଆଣି ଅମରଙ୍କ ଗାଡ଼ିକୁ ପିଟିବାରୁ ସେ ମଧ୍ୟ ଆହତ ହୋଇ ମେଡିକାଲରେ ଅଛନ୍ତି। ମାନବିକତା ଦୃଷ୍ଟିରୁ ଅମର ସଙ୍ଗେ ସଙ୍ଗେ ମେଡିକାଲ ଯାଇଥିଲେ। ଆଉ ସେଠାରେ ଲାଲୁଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ଆଉ ପଚାରିଥିଲେ କେମିତି ଦୁର୍ଘଟଣା ହେଲା। କିନ୍ତୁ ସାଙ୍ଗରେ ଥିବା ଅନ୍ୟ ଜଣେ ପୋଲିସ କର୍ମଚାରୀ, ଯିଏକି ଡ୍ରାଇଭର ଭାବେ କାର୍ଯ୍ୟ କରନ୍ତି, ସେ ଓଲଟା ଅମରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଅମରଙ୍କ ଗାଡ଼ି ଧକ୍କା ଦେଇଥିବାରୁ ଏଭଳି ଅବସ୍ଥା ହୋଇଛି ବୋଲି କହିଥିଲେ।
ମୁଁ ଆମର ଯେଉଁ ବାଇପାସ୍ ସ୍ଥିତ ରିଲାଏନ୍ସ ମାର୍ଟରେ ପରଚେଜ୍ କରିବାକୁ ଯିବି ବୋଲି ମୋର ଗୋଟେ ଫର୍ଚୁନର ଗାଡ଼ି ମୁଁ ଆପଣଙ୍କର ସେ ମନୋଜ ମାର୍ବଲଙ୍କ ଫ୍ରଣ୍ଟରେ ଯେଉଁ ହୋମ୍ ପାଇପ୍ ଫ୍ୟାକ୍ଟ୍ରି ସେଇଠି ପାର୍କିଂ କଲି। ମୋର 70-80% ଗାଡ଼ି ରାସ୍ତା ତଳକୁ ଥିଲା। ମୁଁ ସେଇଠି ଗାଡ଼ି ରଖିକି ରିଲାଏନ୍ସକୁ ମାର୍କେଟିଂ କରିବାକୁ ଗଲି। ଗୋଟେ ଘଣ୍ଟା ପରେ ମୁଁ ବାହାରିଲା ବେଳକୁ ମୋ ଗାଡ଼ି ବମ୍ପର ଫମ୍ପର ସବୁ ଭାଙ୍ଗି ଛତୁ ହେଇଯାଇଛି, କାଚ ଛତୁ ହେଇଯାଇଛି। ମୋତେ ସେଠିକା ଲୋକାଲ୍ ଲୋକ, ସେଇ ଯେଉଁ ହୋମ୍ ପାଇପ୍ର ମାଲିକ, ସେ କହିଲେ, ଆପଣଙ୍କ ଗାଡ଼ି ନା? ମୁଁ କହିଲି ହଁ। କହିଲେ, ଘଣ୍ଟା ହେଲା ଆପଣଙ୍କୁ ଆମେ ଖୋଜୁଛୁ, ଆପଣଙ୍କ ଗାଡ଼ିକି ଏଇଠି ଆକ୍ସିଡେଣ୍ଟ କରିକି ସେ ଲୋକ ଏଇ ତାର ମୋଟରସାଇକେଲ ଏଇଠି ଥୁଆ ହେଇଛି ୟୁନିକର୍ଣ୍ଣଟା, ତାଙ୍କ ନାଁ ହେଉଛି ଲାଲୁ ହାଁସଦା, ସେ ପୁରୁଣା ବଜାର ଥାନାର AIC ଅଛନ୍ତି। ଆଉ ଜଣେ ପୋଲିସ ବାଲା, ତାଙ୍କ ନାଁ ହେଉଛି ବାପୁ, ତାଙ୍କ ଘର ସେ ଡ୍ରାଇଭର ଅଛନ୍ତି, ସେ ତାଙ୍କୁ ଥାନା ମେଡ଼ିକାଲକୁ ନେଇକି ଗଲେ। ମୁଁ ଦେଖିଲି ମୋ ଗାଡ଼ିର ଗୁଡ଼ାଏ ନଷ୍ଟ ହେଇଯାଇଛି, ପଛ କାଚ ଭାଙ୍ଗି ଯାଇଛି, ପ୍ରାୟ 60-70 ହଜାର ଖର୍ଚ୍ଚ ହେବ। ମୁଁ ତା ସତ୍ତ୍ୱେ ମଧ୍ୟ ମୋ ପାଖରେ ଗାଡ଼ି ନଥିଲା। ମୋର ଗୋଟେ ସାଙ୍ଗ କାଳିଆକୁ ଡାକିଲି। ମୁଁ କହିଲି, ଟିକେ ଚାଲ ଯିବା, ମାନବିକତା ଦୃଷ୍ଟିରୁ ଆମେ ଟିକେ ଦେଖିବା ସେ ଲୋକର କ'ଣ ହେଲା କ'ଣ ନାହିଁ। ମୋତେ କହୁଛନ୍ତି ଯେ ତମେ ଗାଡ଼ିଟା ଚଲାଉଥିଲ, ବ୍ରେକ୍ ମାରିଦେଲ, ସେଥିପାଇଁ ଆମର ଆକ୍ସିଡେଣ୍ଟ ହେଲା। ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ମୋ ସାଙ୍ଗକୁ ମୋତେ ଧକ୍କା ମାରିକି କହିଲେ, ତୁ କ'ଣ ଯାହା ଛିଡ଼େଇବା କଥା ଛିଡ଼େଇବୁ।
ତେବେ ଏନେଇ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଏତଲା ମଧ୍ୟ ଦେଇଥିଲେ। କିନ୍ତୁ ହଠାତ୍ ଗତକାଲି ଥାନାରୁ ଡାକରା ଆସିଥିଲା ଆଉ କହିଥିଲେ ଗାଡ଼ିର ସବୁ କାଗଜପତ୍ର ନେଇକି ଆସିବାକୁ। ଅମର ମଧ୍ୟ ଗତକାଲି ଥାନାରେ ପହଞ୍ଚିଥିଲେ। ପୋଲିସ ଅଧିକାରୀ ଜଣକ କହିଥିଲେ, ଆପଣଙ୍କ ନାମରେ ମାମଲା ପଞ୍ଜୀକରଣ ହୋଇଛି। ଏହାପରେ ଅମର ଏ ଘଟଣାକୁ ନେଇ ଏସ୍ପିଙ୍କୁ ଜଣାଇଥିଲେ। ତେବେ ଏହି ଘଟଣାକୁ ନେଇ ସମ୍ପୃକ୍ତ ପୋଲିସ ଅଫିସରଙ୍କୁ ଟେଲିଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ, ହେଲେ ବାବୁ ଜଣକ କୌଣସି ଉତ୍ତର ଦେଇନଥିଲେ। ତେବେ ଦେଖିବାକୁ ବାକି ରହିଲା ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।